ମହାବାହୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଥରେ ଆଖି ପୂରେଇ ଦେଖିବା ପାଇଁ ମନ ଭାରି ବ୍ୟାକୁଳ ହେଉଥିଲା। ତାର ଟିକେ ସାନ୍ନିଧ୍ୟ ପାଇବା ପାଇଁ ଏ ଆଖି ଖାଲି ଚାତକ ପରି ଚାହିଁ ରହିଥିଲା। ସେଥିପାଇଁ ସପରିବାରେ ବାହାରି ଆସିଥିଲେ ଜଗନ୍ନାଥ ପୁରୀ ଧାମକୁ। ପୁରା ପରିବାର ଷ୍ଟେସନରେ ଅପେକ୍ଷା କରିଥିବା ବେଳେ ଷ୍ଟେସନରେ ଆସି ପହଞ୍ଚି ଯାଇଥିଲା ଟ୍ରେନ୍। ଆଉ ଟ୍ରେନ୍କୁ ଦେଖି ସମସ୍ତେ ଜଣକ ପରେ ଜଣେ ପୁରା ପରିବାର ଟ୍ରେନରେ ଚଢ଼ି ଯାଇଥିଲେ। ହେଲେ ପଛରେ ରହିଯାଇଥିଲେ ବୃଦ୍ଧା ମହିଳା ଜଣକ। ଭିଡ଼କୁ କାଟି ଯେତେବେଳେ ବୃଦ୍ଧା ମହିଳା ଜଣକ ବ୍ୟସ୍ତ ହୋଇ ଟ୍ରେନରେ ଚଢୁଥିଲେ, ଠିକ୍ ସେତିକି ବେଳେ ହ୍ୟାଣ୍ଡେଲରୁ ତାଙ୍କର ହାତ ଖସି ଯାଇଥିଲା। ଚାହୁଁ ଚାହୁଁ ଏକ୍ସପ୍ରେସଟି ଚାଲିବାକୁ ଲାଗିଥିଲା, ଯାହା ଫଳରେ ବୃଦ୍ଧା ମହିଳା ଜଣକ ଟ୍ରେନରୁ ଗଳି ପଡ଼ିଥିଲେ ଆଉ ତାଙ୍କ ଶରୀରର ଅଧା ଭାଗ ଟ୍ରେନ୍ ଚକା ତଳକୁ ଚାଲି ଯାଇଥିଲା। ଏ ଦୃଶ୍ୟ ଦେଖି ଟ୍ରେନ୍ ଭିତରେ ପରିବାର ଲୋକେ ପାଟି କରି ଚିତ୍କାର କରୁଥିବା ବେଳେ ବାହାରେ ବୃଦ୍ଧା ଜଣକ ବଞ୍ଚିବା ପାଇଁ ଆକୁଳ ନିବେଦନ କରୁଥିଲେ। ଏଭଳି ଦୃଶ୍ୟ ଦେଖିବା ପରେ ମୃତ୍ୟୁ ନିଶ୍ଚିତ ବୋଲି ଧରି ନେଇଥିଲେ ଦେଖଣାହାରୀ। ହେଲେ ହଠାତ୍ ଯେମିତି ଘଟିଥିଲା ଚମତ୍କାର। ସତେ ଯେମିତି ସେ ମହାବାହୁ ଜଗତର ନାଥ ଜଗନ୍ନାଥ ଦେବଦୂତ କରି ପଠାଇଥିଲେ ଏଇ ଜିଆରପି ହେଡ କନେଷ୍ଟବଳକୁ। କୋଉଠି ଥିଲେ କେଜାଣି, ହଠାତ୍ ଦୌଡ଼ି ଆସିଥିଲେ ଆଉ ମୃତ୍ୟୁ ମୁଖରୁ ବୁଢ଼ୀ ମାଙ୍କୁ ଟାଣି ଆଣିଥିଲେ। ଏପରି ଏକ ଲୋମ ଟାଙ୍କୁରା ଘଟଣା ଖୋର୍ଦ୍ଧା ଷ୍ଟେସନରେ ଘଟିଥିବା ବେଳେ ଏହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦେବଦୂତ ସାଜି ମହିଳାଙ୍କ ଜୀବନ ବଞ୍ଚାଇଥିବା ହେଡ୍ କନେଷ୍ଟବଳ ଜଣକ ହେଉଛନ୍ତି ହେମାବତୀ ବେହେରା ବୋଲି ଜଣାପଡ଼ିଛି। ତାଙ୍କର ଏ କାର୍ଯ୍ୟକୁ ଯିଏ ଦେଖୁଛି, ସେ ପ୍ରଶଂସା ନ କରି ରହିପାରୁନି। କିଭଳି ଭାବରେ ଏଠି କନେଷ୍ଟବଳ ଜଣକ ନିଜ ଜୀବନକୁ ବାଜି ଲଗେଇ ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଥିବା ଜଣେ ବୟସ୍କା ଯାତ୍ରୀଙ୍କ ଜୀବନ ରକ୍ଷା କରି ସେ ଯେଉଁ ଅଦମ୍ୟ ସାହସିକତା, ଉପସ୍ଥିତ ବୁଦ୍ଧିର ପରାକାଷ୍ଠା ଦେଖାଇଛନ୍ତି, ତାକୁ ନେଇ ଏବେ ସବୁଠୁ ମିଳୁଛି ଶୁଭେଚ୍ଛାର ସୁଅ। ହଁ ଦର୍ଶକ ବନ୍ଧୁ, ମହାରାଷ୍ଟ୍ରର ନାଗପୁରରୁ ମନୋରମା ଶ୍ରୀବାସ୍ତବ ସପରିବାର ଶ୍ରୀକ୍ଷେତ୍ର ବୁଲିବାକୁ ଆସିଥିଲେ। ତାଙ୍କ ସାଥିରେ ସ୍ୱାମୀ, ଜ୍ୱାଇଁ, ନାତି ନାତୁଣୀ ସମସ୍ତେ ଥିଲେ। ଖୋର୍ଦ୍ଧା ରୋଡ ଷ୍ଟେସନରେ ଟ୍ରେନ୍ ପରିବର୍ତ୍ତନ କରି ଅପରାହ୍ନ 2ଟା ସମୟରେ 4 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଉତ୍କଳ ଏକ୍ସପ୍ରେସରେ ପୁରା ପରିବାର ଚଢୁଥିଲେ। ପରିବାର ସଦସ୍ୟ ସମସ୍ତେ ଟ୍ରେନରେ ଚଢି ଯାଇଥିବା ବେଳେ ମନୋରମା ପଛକୁ ରହିଯାଇଥିଲେ। ଆଉ ଏତିକି ବେଳେ ଟ୍ରେନ୍ ଛାଡ଼ି ଦେଇଥିଲା। ଏଥିରେ ସେ ବ୍ୟସ୍ତ ହୋଇ ଚଳନ୍ତା ଟ୍ରେନରେ ଚଢିବା ଆରମ୍ଭ କରିଥିଲେ। ହେଲେ ଚଢୁଥିବା ସମୟରେ ବଗିରେ ଲାଗିଥିବା ହ୍ୟାଣ୍ଡେଲରୁ ତାଙ୍କ ହାତ ଖସି ଯାଇଥିଲା। ଫଳରେ ପ୍ଲାଟଫର୍ମ ଓ ଟ୍ରେନ୍ ମଧ୍ୟରେ ଥିବା ଖାଲି ଜାଗାରେ ତାଙ୍କ ଶରୀର ପେଟ ପର୍ଯ୍ୟନ୍ତ ଗଳି ଯାଇଥିଲା। ରେଳ ଧାରଣା ମଧ୍ୟକୁ ସମ୍ପୂର୍ଣ୍ଣ ଗଳି ପଡ଼ିବା ପୂର୍ବରୁ ସେଠାରେ ଡ୍ୟୁଟି କରୁଥିବା ଜଣେ ମହିଳା ଆରପିଏଫ୍ ଯବାନ ହେମାବତୀ ସମସ୍ତ ଶକ୍ତି ଖଟାଇ ମନୋରମାଙ୍କୁ ପ୍ଲାଟଫର୍ମ ଉପରକୁ ଟାଣି ଆଣିଥିଲେ, ଯାହାଫଳରେ ଦୁର୍ଘଟଣାରେ ମନୋରମା ସାମାନ୍ୟ ଆହତ ହୋଇଥିଲେ ବି ତାଙ୍କର ଜୀବନ ବଞ୍ଚିଯାଇଛି। ଜଟଣୀର ସାଦକି ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।